ପ୍ରକାଶ ପାଇଲା ଓଡ଼ିଶା ଲୋକସେବା ଆୟୋଗ 2017-18 ପରୀକ୍ଷା ଫଳ। ଏଥିରେ ମୋଟ 106 ଜଣ କୃତକାର୍ଯ୍ୟ ହୋଇଛନ୍ତି। ତେବେ ଏଥର ପୁଅଙ୍କୁ ପଛରେ ପକାଇ ପୁଣି ବାଜି ମାରିଛନ୍ତି ଝିଅ। ପ୍ରଥମ ତିନିଟି ସ୍ଥାନ ଛାତ୍ରୀମାନେ ହାସଲ କରିଥିବା ବେଳେ ଶ୍ରେଷ୍ଠ 10 ଜଣଙ୍କ ମଧ୍ୟରେ 5 ଜଣ ଛାତ୍ରୀ ଅଛନ୍ତି। ପରୀକ୍ଷାରେ ଆୟୁଷୀ ମହାପାତ୍ର ପ୍ରଥମ ସ୍ଥାନ ଅଧିକାର କରିଥିବା ବେଳେ ସଞ୍ଜିତା ମହାପାତ୍ର ଦ୍ୱିତୀୟ ଏବଂ ପୁନମ ମହାପାତ୍ର ତୃତୀୟ ସ୍ଥାନ ହାସଲ କରିଛନ୍ତି। କୃତିତ୍ୱ ହାସଲ କରିଥିବା 106 ଜଣ ପ୍ରାର୍ଥୀଙ୍କ ମଧ୍ୟରୁ 64 ଜଣ ପୁରୁଷ ପ୍ରାର୍ଥୀ ହୋଇଥିବା ବେଳେ 42 ଜଣ ମହିଳା ଅଛନ୍ତି। ମନୋନୀତ ପ୍ରାର୍ଥୀଙ୍କୁ ଓଡ଼ିଶା ସିଭିଲ୍ ସର୍ଭିସ୍ କାଟାଗୋରୀ 1 ଏବଂ 2 ଗ୍ରେଡ୍ରେ ନିଯୁକ୍ତି ପ୍ରଦାନ କରାଯିବ। ସେପରି ପଛୁଆ ଗାଁର ଆଗୁଆ ଝିଅ ହୋଇ ଆଜି ନାରୀ ସମାଜ ପାଇଁ ଉଦାହରଣ ସୃଷ୍ଟି କରିଛନ୍ତି ଝୋଡ଼ିଆ ସମ୍ପ୍ରଦାୟର ଜଣେ ଝିଅ। ପ୍ରଥମ ଝିଅ ଭାବେ ସେ OAS ହୋଇଛନ୍ତି। ରାୟଗଡ଼ା ଜିଲ୍ଲା କାଶୀପୁର ପୁହୁଣ୍ଡି ଅଞ୍ଚଳର ମୂଳ ବାସିନ୍ଦା ପ୍ରଭାତୀ ଝୋଡ଼ିଆ OAS ପାଇବା ପରେ ନିଜ ଗାଁରେ ଖେଳିଯାଇଛି ଖୁସିର ଲହରୀ।